କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିବାକୁ ନେଇ ଅସନ୍ତୋଷ ଘଟଣା। ସମୟ କଟକଣାକୁ ନେଇ ଉପୁଜିଥିବା ଏଭଳି ଅପ୍ରୀତିକର ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ କଟକ ଜିଲ୍ଲାପାଳ। ଗତକାଲି ରାତି 10ଟା ବାଜିବାରୁ ଓଲିଉଡ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସଙ୍ଗୀତ ପରିବେଷଣ ବେଳେ ତାଙ୍କୁ ଷ୍ଟେଜ୍ରୁ ଓହ୍ଲାଇ ଦେଇଥିଲା ପୋଲିସ। ଏନେଇ ପୋଲିସ କମିଶନରଙ୍କ ସହ କଥା ହୋଇସାରିଛି। ଯେପରି ଏହି ଘଟଣାର ପୁନରାବୃତ୍ତି ନ ହେବ ତାକୁ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏଣିକି ଷ୍ଟେଜ୍ ପରିଚାଳନା ଦାୟିତ୍ୱରେ ଜଣେ ଏଡିଏମ୍ ରହିବେ। ଆଇନ ଅନୁସାରେ ସବୁ କାର୍ଯ୍ୟ ପରିଚାଳିତ ହେବ, ଏକଥା କହିଛନ୍ତି କଟକ ଜିଲ୍ଲାପାଳ।
ମୁଁ ନଥିଲି କାଲି, ତ ଆଜି ସକାଳେ ମୁଁ କମିଶନର ପୋଲିସ ସାଙ୍ଗରେ କଥା ହେଇଥିଲି। ତ ସିପି ସାର୍ ଇମିଡିଏଟଲି ଏଡିଏମଙ୍କ ସାଙ୍ଗରେ କଥା ହେଇଯାଇଛନ୍ତି। ଏଡିଏମ ଆମର ଇନଚାର୍ଜ ଅଛନ୍ତି ଷ୍ଟେଜ और ବାକି ସବୁ ପ୍ରୋଗ୍ରାମ୍ସ ର, ତ ସେଟା ଆବ୍ରପ୍ଟଲି ସେମିତି ବନ୍ଦ କରିବେ ନାହିଁ। और जो भी डिसीजन ଅଛି ସେଟା ପୁଲିସ और ଏଡିଏମ, ସେଠି ଯୋଉ ଫିଲ୍ଡ ଲେଭେଲରେ ପୁଲିସ ଅଛନ୍ତି ତ ଏଡିଏମ ମିଶିକି ଡିସିଜନ ନେବେ। ବସ୍, ସେଟା ପୁଣି ରିପିଟ ହେବନି, ଏମିତି ଆମେ ସବୁ ମିଶିକି ଡିସାଇଡ କରିଛୁ। ନାଇଁ, ନିଶ୍ଚୟ ଆମେ ଆଭଏଡ କରିଥାନ୍ତୁ ସେଟା, ବଟ୍ ସେଟା ଆକ୍ଚୁଆଲି କଣ ହେଲା ସେଟା ନିଶ୍ଚୟ ଡିସିପି और ସିପି ତା ଉପରେ ନିଶ୍ଚୟ ଦେଖିବେ କି କଣ ପାଇଁ ଏମିତି କରାଗଲା। ବଟ୍ ସେଟା ଆମେ ସିପି ସାରଙ୍କ ସାଙ୍ଗରେ କଥା ହେଇଛୁ और ସିପି ସାର୍ ବି ଆମକୁ ଆସୁରାନ୍ସ ଦେଇଛନ୍ତି କି ଆଜ ଏ ଟିମ୍ ଆମେ ସବୁ କାମ କରୁଛୁ। ପୂର୍ବରୁ ଆପଣ ଜାଣିଛନ୍ତି କି ବାଲିଯାତ୍ରାର ଏବେ ଗୋଟେ ଇଣ୍ଟିଗ୍ରେଟେଡ ଟିମ୍ କରାଯାଇଛି। ସେ ଟିମ୍ ତରଫରୁ ଯେହେତୁ ଡିସିପି ବି ଅଛନ୍ତି, କମିଶନର ସିଏମସି ବି ଅଛନ୍ତି, ଆମେ ସବୁ ମିଶିକି ଡିସିଜନ ନେଉଛୁ। ତ ମେ ବି ଟିକେ ଫିଲ୍ଡ ଲେଭେଲର କିଛି ଡିସଲୋକେସନ, ଟେମ୍ପୋରାରୀ ଡିସଲୋକେସନ ପାଇଁ ସେଟା ହେଇଯାଇଛି, ବଟ୍ ଅଲରେଡି ଆମେ ସମସ୍ତେ ବସିକି ଡିସାଇଡ କରିଛୁ କି ସେଟା ପୁଣି ରିପିଟ ହବନି। ଆମେ ଯୋଉ ବି ସୁପ୍ରିମକୋର୍ଟର ଗାଇଡଲାଇନ ଅଛି ତାକୁ ମାନିକି ରଖିବୁ, ବଟ୍ ଆବ୍ରପ୍ଟଲି ବନ୍ଦ କରିବୁ ନାହିଁ। ଯେତେବେଳେ ବି ହବ ସେଟା ଗୋଟେ ସେମାନେ ଡିସିପ୍ଲିନ ୱେରେ ହେବ। ଯଦି ଆମକୁ ଦରକାର ପଡିଲା ଅଧିକ ଏକ୍ସଟେନସନ କରିବା ପାଇଁ, ତ ତାହାର ଯୋଉ ବି ଲିଗାଲ ଫର୍ମାଲିଟିଜ ଅଛି ସେଟା କରିକି ତାକୁ ଏକ୍ସଟେଣ୍ଡ କରାଯିବ।